ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ବେବି ସ୍ୱାଗତ ଜଣାଉଛି ମୋ ବ୍ଲଗ୍ ଚ୍ୟାନେଲ୍। ତ ସାଙ୍ଗମାନେ, କାଲି ଟିକେ ମାନେ କ'ଣ କହିବି, ଇମୋସନାଲ୍ ହେଇଯାଇଥିଲି ଆଉ ଟିକେ ଟେନସନ୍ ହେଇଯାଇଥିଲି, ଯେଉଁଥିପାଇଁ କି କାଲି ବ୍ଲଗ୍ ବନେଇ ନଥିଲି। ତ କାଲିର ଲଙ୍ଗ୍ ବ୍ଲଗ୍ ଆସିନି ସେଥିପାଇଁ। ବହୁତ ମାନେ କ'ଣ କହିବି ଲୋ କହିଲୁ, ମାନେ ସିଚୁଏସନ୍ ପୁରା ଟେନସନ୍ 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 ଚାଲିଛି। ତ ଚାଲନ୍ତୁ, ମୁଁ ଦେଖାଉଛି ମୋ ଘରର ସଦସ୍ୟ କ'ଣ କରୁଛନ୍ତି। ମୋ ବ୍ଲଗ୍କୁ ମୁଁ ସ୍ୱାଗତ କରୁଛି। ମୋ ସ୍ୱାମୀ ଯାଇକି ଗାଧଉଛନ୍ତି। ସେଇ ଯେଉଁ ପାଞ୍ଚଟା ଅଛି, ସେଇଥିରୁ ଆଉ ବଞ୍ଚି ବଞ୍ଚିକା ସେ ସରିଗଲେ କ'ଣ ଦିଆହେବ ସୋଫାରେ? ମୋତେ ଆଗ ସେତିକିର ଉତ୍ତର ଦେ, ତାପରେ ତୁ ତାକୁ ପାଟିରେ ଆଡ଼ିକି ବସିକି ସକାଳୁ ଦେଖେ। ପଡ଼ିଥିଲା ଯେ ସେଟା ଯେଉଁ ବାହାରି ଆସିଛି, ତାକୁ ଦିଆହେବା ପାଇଁ ପଡ଼ିଛି ନା କ'ଣ ପାଇଁ ପଡ଼ିଛି? ତୁ ପାଟିରେ ପୁରେଇକି ସେଟାକୁ ଚୋବେଇବାକୁ ପଡ଼ିଛି? ଦେଖୁନ, ମୁଁ ସୋଫା ଉପରେ କେମିତି କରିଦେଇଛି ଲୁଗାପଟା। ଏଲୁ ଥୋଇବି ସାଙ୍ଗମାନେ ତାକୁ। ସକାଳୁ ମୋ ମୁଣ୍ଡ ଗରମ କରୁନା, ମାଡ଼ ଖାନା, ମାଡ଼ ମୁଲାନା। ଟେନସନ୍ ଦେଖୁଛୁ କେତେ ଜୋରିଆ, ବିରକ୍ତ କରନା। ଏଠି ବାବୁ ଶୋଇଛି, ଉଠିବାର ନାହିଁ ଆଜି, କୁଆଡ଼େ ଯିବାର ନାହିଁ। ସ୍କୁଲ କ୍ଲାସ୍ ଆଉ କ୍ଲାସ୍କୁ ଆଜି ଗଲାନି, ମନା କରିଦେଲା। ଆଉ 10ଟା ବେଳକୁ ଯାଇକି ତାର ଅଛି, କ'ଣ କହିଲେ, କମ୍ପ୍ୟୁଟର କ୍ଲାସ୍ ହେଇଛି। କମ୍ପ୍ୟୁଟର କ୍ଲାସ୍କୁ ଯିବ ଏଲୁ, କୁଆଡ଼େ ସକାଳୁ ଯିବନି। ତ କ'ଣ କହିବି ସାଙ୍ଗମାନେ, ମୋ ପୁଅ ଟେନସନ୍ କ'ଣ, ମୋ ପୁଅ ନୁହଁ, ହଷ୍ଟେଲ ପଳେଇବ। ମୋ ରାଜୁନି କାଲି ସନ୍ଧ୍ୟା ବେଳୁ କାନ୍ଦିଛି ଯେ ରାତି 9ଟା ପର୍ଯ୍ୟନ୍ତ, ମାନେ କାହାକୁ ଦେଖାଉନି, ଖାଲି ଲୁହ ବୋହୁଛି, ଏମିତି ଏମିତି କରିକି ପୋଛୁଛି। ଆଉ ମୁଁ ତାକୁ ଦେଖିକି ମୁଁ କାନ୍ଦୁଛି। ମୁଁ କ'ଣ କହିବି, ମୁଁ ଆଡ଼େ ଲୁଚି ଲୁଚିକା କାନ୍ଦୁଛି, ସିଏ ଲୁଚି ଲୁଚିକା କାନ୍ଦୁଛି। କାଲି ଏତିକି ମନ ଦୁଃଖରେ ତାକୁ ଦେଖିକି ମୁଁ ଯିବ ବୋଲି ପାଠ ପଢ଼ିବାକୁ ବାହାରକୁ ପଳେଇବ, କାହାକୁ ଦେଖିବନି ବୋଲି ଏତିକି କାନ୍ଦୁଛି ଯେ ତାକୁ ଦେଖିକି ମୋ ମୁଣ୍ଡ ଦେହ ସବୁ କ'ଣ ହେଲା ଯେ ମୁଁ ଆଉ କାଲି ବ୍ଲଗ୍ ବନେଇଲିନି ମନ ଦୁଃଖରେ। ତ ସେଇ ସକାଳୁ ବି ମନ ଦୁଃଖ ତାର ଅଛି, ଶୋଉଛି ଖାଲି ଖୁସୁ ଖୁସୁ ହେଉଛି, ଭଲରେ ଶୋଉନି କି କିଛି କହୁନି, ଖାଉନି, ଭଲରେ ଖାଉନି। କାଲି ରାତିରେ କିଛି ଖାଇନି ଆଉ ହେଲା, ଭାତ ଖାଇବାକୁ ମଙ୍ଗୁନି, ଶୋଉଛି ଖାଲି କାନ୍ଦୁଛି ହେଲା। ଚେଇଁଛି, ପାଟି କରୁଛି, ଉଠୁନି। ଦେଖୁନ, ଏଇ ତାକୁ ଟିକେ କ'ଣ ବୁଝେଇବ। ଏଇ ଗୋଡ଼କୁ ଏଇଠି କଣ ମନ ଦୁଃଖ କରିକି ଶୋଇଛି, ଉଠୁନି। ହଁ, ଯାଉନ, ମିଛ କଥା କହୁଛି, ଫଟୋ ଭିଡ଼ିଓ କରି ବୋଧେ ଛାଡ଼ିବି ତମକୁ। ଇଏ ଲୋକଟେ ଗୋଟେ ବିଶ୍ୱାସ କରିବାର ନାହିଁ। ନିଜେ କାନ୍ଦୁଛନ୍ତି, କହୁନାହାନ୍ତି କାହାକୁ, ଇଏ ବି କାନ୍ଦୁଛନ୍ତି। କେମିତି ଯିବ, କ'ଣ କରିବ, ଏଇଠି ରହୁ, ଏଇଠି ପଢ଼ୁ, ଏଇ କଲେଜରେ, ଆଉ ଛାଡ଼ିଆନି, ଯାହା ହେଉଛି ହଉ, ଆମରି ପାଖରେ ଥାଉ। ମୁଁ କହିଲି କେମିତି ହେବ, ପିଲା ଭବିଷ୍ୟତ ଖରାପ ହେଇଯିବ, ଛାଡ଼ିଆନି କେମିତି? ମୁଁ ବି କାନ୍ଦୁଛି, ସିଏ ବି କାନ୍ଦୁଛନ୍ତି, ପୁଅ ବି କାନ୍ଦୁଛି, ତିନିଟାଙ୍କ ମନ ଭଲ ନାହିଁ। ଟକୁଲାକୁ କାଲି ଫୋନ୍ କରିଥିଲି ଯେ ବୁଝେଇ ବୋଲି, ସିଏ କୁଆଡ଼େ ଯାଇଥିଲା କେଜାଣି, ପୋଡ଼ା ସୁଧିଥାନ୍ତି। ସେଟାଙ୍କୁ ଗାଳି କରି କରିକା ଗୋଟେ ଅଭ୍ୟାସ ହେଇଗଲାଣି ଯେ ପାଟିରୁ ଗାଳି ବାହାରି ପଡ଼ୁଛି। ତ ତାକୁ ଫୋନ୍ କରିଥିଲି ଯେ ତାକୁ କହିବି, ତାକୁ ବୁଝେଇଦେବ ବୋଲି, ସିଏ କୁଆଡ଼େ ଯାଇଥିଲା କେଜାଣି, ଫେରିକି 11ଟା କେତେରେ ମୋତେ ଫୋନ୍ କରୁଛି। ମୁଁ ସେତେବେଳକୁ ମୋ ମୁଣ୍ଡ କ'ଣ ହେଉଛି, ମୁଁ ଶୋଇପଡ଼ିଛି, ମୁଁ ଆଉ ଦେଖିନି ଫୋନ୍। ଓହୋ, ତ ସାଙ୍ଗମାନେ, ଆଜି ଦିନଟି ତ କାଟିବା କେମିତି କ'ଣ, ଏ ବ୍ଲଗ୍ ଷ୍ଟାର୍ଟ କରୁଥିଲି ତ କଥା ହେଇ ବୋଲି ପଳେଇ ଆସିଲି। ତ ଚାଲନ୍ତୁ ଆଜି ଦିନଟି ଆରମ୍ଭ କରିବା, କେମିତି କଟୁଛି ଦେଖିବା, କ'ଣ ହେଉଛି କ'ଣ ନାହିଁ। ଆଉ ପରିସ୍ଥିତି ତ କେବେ ବି ମଣିଷକୁ ଛାଡ଼ିକି ଯିବନି, ଯେମିତି ଆସୁଥିବ ଯାଉଥିବ, ଦୁଃଖ ସୁଖ ସବୁ ହେଉଥିବ, ଖାଇକି ପିଇକି ବଞ୍ଚିବା କଥା। ଆଉ ଚାଲନ୍ତୁ, ରୋଷେଇ କରିବାକୁ ମୋର ଇଚ୍ଛା ନାହିଁ, ବାଧ୍ୟ ବାଧ୍ୟତାରେ ଯାଉଛି କ'ଣ ଟିକେ କରିବି, ମୋତେ ଭଲ ଲାଗୁନି। ସେ ଗୋଟେ ମନ ଦୁଃଖ କରି ଘରେ ଅଛି, ପିଲା ପିଲାଟେ ଭଲ ଲାଗିବ କି? ଆଗ ମା' ମନ ବୁଝୁଛି, ଏଡ଼ିଟାରୁ ଏଡ଼ିଟେ କରିବି ପାଖରେ ରଖିକି। ସେ ଉଠିବନି ଆଜି?
ଉଠିଲୁ?
ହଁ, ମୋର କ'ଣ ଆହୁରି ମାନେ ବେଶୀ ଇଏ ଆଇଛି ହେରି। ଏ 10ଟା କ'ଣ ପୁରା ଜୁମ୍, 12 12 ଏକ୍ସଟା ପୁରା ଜୁମ୍। କାଲି ମୋ ସାଙ୍ଗମାନେ ମୋବାଇଲ ଅପଡ଼େଟ୍ ଆସିଥିଲା, ମାରିକି ଆଣିଦେଇଛି, ଆଉ ସବୁ ମାନେ ଫିଚର୍ ଚେଞ୍ଜ ହେଇଯାଇଛି, ସବୁ ଧୀରେ ଧୀରେ ହେଇକି ଚେଞ୍ଜ ହେଇଯାଉଛି। ଆଉ ସବୁ କେତେ କ'ଣ ନୂଆ ପଳେଇ ଆସିଛି ଯେ ମୁଁ ଜାଣିପାରୁନି କିଛି। ଓହୋ, ଚାଲନ୍ତୁ, ମୋ ସ୍ୱାମୀଙ୍କ ପାଇଁ ଆଗ ପଖାଳ ବାଢ଼ିଆ। ମୋ ସ୍ୱାମୀ ଯାଇଥିଲେ ବଜାରକୁ, ସେଠି ଜଳଖିଆ ଆଣିକି ଥୋଇଛନ୍ତି, ଖାଇବା। ଆଉ ରୋଷେଇ ଘର ପୁରା କ୍ଲିନ୍ ଅଛି, କାମ ଭାତ ବସେଇବା। ଚାଲନ୍ତୁ, ସମସ୍ତଙ୍କ ମନ ଦୁଃଖ ଯେ କାହାକୁ ଭିଡ଼ିଓ କରିବାକୁ, ବ୍ଲଗ୍ ବନେଇବାକୁ ଇଚ୍ଛା ହେଉନି। ତ ଏଠି ଭାତ ବସେଇ ଦେଇଛି ସାଙ୍ଗମାନେ, ଆଉ ବସିକି ଜଗିଛି, କାରଣ ଜାଳିବାକୁ ପଡ଼ିବ ଚୁଲି। ଆଉ ଏଠି ଶାଗ ବାଛୁଛି, ମାନେ ପିତା ଶାଗ ଗାଁଠୁ ମା ଦେଇଥିଲା, ତ ତାକୁ ବାଛିଲେ ଭାଜିବୁ ଆଜି। ଆଉ ପିତା ଶାଗ ଭଜା ହେବ, ଆଉ କ'ଣ ହେବ ଦେଖିବା। ଆଉ ତ ଚାଲନ୍ତୁ, ଭାଇ ଖାଇକି ପଳେଇଲେ, ତାଙ୍କୁ ବରା ଚପ ବାଇଗଣ ଟମାଟୋ ପୋଡ଼ିଦେଲି, ସିଏ ଭାତ ଖାଇଦେଲେ। ରାଜା ବି ପଖାଳ ଯୋଡ଼ିନ ଖାଇକି ବରା ଚପ ଦେଇକି ସିଏ ଗଲା କମ୍ପ୍ୟୁଟର କ୍ଲାସ୍। ଏ ବାବୁଙ୍କର ନଖ ଆସିକି ଦିଅ। ଏ ବାବୁଙ୍କର ନଖ କଟା ଚାଲିଥିଲା। ଆଉ ଏଡ଼ିକି ଏଡ଼ିକି ଭାଲୁ ଭଳିଆ ନଖ କରୁଛି, କହୁଛି ମୁଁ 2 ମାସ ସ୍କୁଲ ଛୁଟି ଯାକ ରଖିବି, ଦେଖିବି ମୋ ନଖ କେତେ ବଡ଼ ହେଉଛି। ମାମା ଜାଳେ ଜାଳେ ଜାଳେ।
ଜଣେ ଜଣେ କ'ଣ ଏମିତି ଆଉଛୁ କଣ? ଟିକେ ଭଲ ଭର୍ତ୍ତି କରୁନୁ ପୁରା ହେଇ। ହଁ, ଏକାଥରେ ଆଉ ଭର୍ତ୍ତି ଦେଖିକି ହାତରେ ଆଂସ ପଶିଯିବ। ହଁ, ହେଲା। ହଁ, ହେତିକି ଆଡ଼। ତ ଚାଲନ୍ତୁ, ଭାତ ଫୁଟିଯିବ, ଭାତ ହେବ। କ'ଣ କରିବି ପିତା ଶାଗ ଭଜା ସହିତ ଆଉ କ'ଣ କରିବି ଦେଖିବି। ତ ଚାଲନ୍ତୁ, କ'ଣ କରିବା ଆଉ। ମନ ଭଲ ନ ଲାଗୁ ସାଙ୍ଗମାନେ, ଭଲ ଲାଗୁ କି ନ ଲାଗୁ, ଖାଇବାକୁ ପଡ଼ିବ। ମଣିଷ କିଏ ସେ କେତେ ଦିନ ଉପାସ ରହିପାରିବ? ଦେଖନ୍ତୁ ସାଙ୍ଗମାନେ, ଏଠି ରସୁଣ ପକେଇକି ବଢ଼ିଆ ଭାବରେ ପଚେଇକି ଆଳୁ ଭଜା ବନେଇଦେଲି। ଆଉ ଆକ୍ଚୁଆଲି ପରିବା ବି ବେଶୀ କିଛି ନାହିଁ, ଖାଲି ବାଇଗଣ ଟମାଟୋ ଅଛି। ଏଇଟା ଆଳୁ ଭଜାଟା ବନେଇଲି କ'ଣ ପାଇଁକି, ମାନେ ପଖାଳ ଖିଆ ହେବ। ତ ରସୁଣ ଫୁଟା ଆଉ ଲଙ୍କା ଫୁଟା ଆଳୁ ଭଜା କାହାକୁ ପସନ୍ଦ କହିବେ? ତ ଆମ ଘରେ ସମସ୍ତଙ୍କୁ ଏମିତି ଚକା ଭଜା ପସନ୍ଦ, ସରୁ ଭଜା ବି ପସନ୍ଦ ଯେ ଚକା ଭଜା ବେଶୀ ଟିକେ ପ୍ରିୟ। ଆଉ ଏଇଟାକୁ ବନ୍ଦ କରିଦେବା, ତାକୁ ଘୋଡ଼େଇ ଦେବା 5 ମିନିଟ୍। ଭଜାଟା ବନ୍ଦ କରିଦେଇକି ଖାଇଲି। ଏଠି ଦେଖ, ଏଠି ମୁଁ ବସିକି ଶାଗ ବାଛୁଛି ଆଉ ଏଠି ବସିକି ମୋ ଗୁଗୁ ପାଠ ପଢ଼ୁଛି। ପାଠପଢ଼ା ସରିନି, ମତେଟା ଶୁଣେଇ ସାରିଲେ ତାପରେ ସରିବ। ଶୁଣା ନହେଲେ ପାଠପଢ଼ା ବନ୍ଦ ହେବନି। ଇ ମାଲୋ, ମୋ ଆଣ୍ଠୁଟା ସାଙ୍ଗମାନେ ବି କ'ଣ ହେଇଛି ଗୋଟେ ଯେ ସେ ଚାଲି ବୁଲି ହେଉନି। ଡାକିଛି କହିଲା, ରାଜାକୁ ଛାଡ଼େ ଟିକେ, ତାର ଟିକେ ଛାଡ଼ିବି ତା ମାଇଁ ପାଖକୁ, ତାର ଟିକେ ଇଂଲିଶ ଆଉ ଟିକେ କ୍ଲିଅର୍ ହେବ ଯେମିତି ସ୍ପେଲିଂ ଗୁଡ଼ାକ, ଆଉ ସ୍ପେଲିଂ କ୍ଲିଅର୍ କରିବ ଆଉ ରହିକି ଆସିବ, କାରଣ ସେ ହାଡ଼େ ପଳେଇବ ନା, ତ ତାକୁ 2-4 ଦିନ ରହିକି ପଳେଇ ଆସିବ। ତ ତାକୁ ମା ପାଖକୁ ଆଜି ଯିବ ବୋଧେ, ବବୁଲ ନେଇଯିବ। କହିଲେ ବି ତ ସେମାନେ ଶୁଣିବେନି, ଜବରଦସ୍ତି ଆସିକି ଟେକିକି ନେଇକି ଯିବେ। ଆଉ ନ ଛାଡ଼ିବାକୁ ମନ ଥିଲେ ବି ଛାଡ଼ିବ ତ। ହଉ ସାଙ୍ଗମାନେ, ତ ଆଜି ଯା ହେଲା, ତାର ଗୋଟେ କ'ଣ ରୋଗ ହେଇଛି, ତ କଥା ହେବାକୁ ମାନେ କହିବି କ'ଣ ଇଚ୍ଛା ନାହିଁ। ବଳ ଅଛି, ଦେହ ଭଲ ଅଛି, ସବୁ ଅଛି, କିନ୍ତୁ କଥା କହିବାକୁ ଇଚ୍ଛା ନାହିଁ ଆଜି। ତ ମୁଁ ଚାଲିଛି, ଶାଗ ବାଛୁଛି, ଶାଗ ମୁଁ ବି ବାଛିଦିଏ, ବାପା ଆସିବେ ଗାଧେଇକି ଭାଜିଦେଲେ ଖାଇବେ। ଏ ଶାଗକୁ ଯେତେ ବାଛୁଛି ସେ ଏତେ ହେଉଛି, ମାନେ କଣି ଗଲା ଭଳିଆ ଲାଗୁଛି ମୋତେ, ସରୁନି, ବିରକ୍ତିଆ ହେଇଗଲାଣି। ଏତକ ବାଛି ସାରିଲିଣି। ଏ ପିତା ଶାଗ ବାଛିବାଟା, ଖାଇବାଟା ଯେତିକି ଟେଷ୍ଟ, ବାଛିବାଟା ଏତିକି କଷ୍ଟ। ତ ହଉ ସାଙ୍ଗମାନେ, ବାଛିବାକୁ ମୋତେ ତ ଖାଲି ନିଦ ମାଇଲାଣି ଯେ ମୋ ମନ ହେଲାଣି ଶୋଇବାକୁ। ମୁଣ୍ଡ କ'ଣ ହେଉଛି, ଏତେ ଜୋରେ ମୁଣ୍ଡ କ'ଣ ହେଉଛି ଯେ। ତ ଚାଲନ୍ତୁ, ଶାଗ ବାଛିବା, ଭାଜିବା, ତାପରେ ପିତା ଶାଗ ଖାଇବା, ଭାତ। ଆଉ ଏ ଗୁଗୁ, ଓ ଗୁଗୁ, କ'ଣ ହେଲା ମୋ ଧନ? ଖାଇବା ଆଳୁ ଭଜା ଆଉ ପିତା ଶାଗ ବାଇଗଣ ଭଜା ଆଉ ପଖାଳ ଭାତ। ଯାହା କୁହନ୍ତୁ, ପଖାଳ ତୋରାଣି ମୋତେ ପିଇଦେଲେ ଯେଉଁ ଶାନ୍ତି ଲାଗୁଛି ଆଉ କହୁଛ ନାହିଁ, ଏମିତି ଶାନ୍ତି। ଆଉ ତା ସହିତ ଭଜା ଲଙ୍କାକୁ କଞ୍ଚା ଲଙ୍କା ଚକଟା ଆଉ ଖାଇକି। ସାଙ୍ଗମାନେ, ଆସିକି ବାଜିଲାଣି ରାତି 9 ବାଜିବ। ତ ବ୍ଲଗ୍ ଏଡ଼ିଟିଂ କରିବି ବୋଲି ବାହାରିଲେ ସନ୍ଧ୍ୟାବେଳୁ ଜମା ମୁଣ୍ଡ ବିନ୍ଧା ଏତେ ଜୋରେ ହେଉଛି ଯେ କୁହନି, ମୁଁ ଜମା ବି ବ୍ଲଗ୍ ଏଡ଼ିଟିଂ କରିପାରିଲିନି। ତ ଯୋଡ଼େ ସର୍ଟ ଭିଡ଼ିଓ ଥିଲା ଯେଉଁଟାକି ଏଡ଼ିଟିଂ କରୁଥିଲି। ତାପରେ ଟିକେ ଆଜି ରିଲ୍ ଦେଖାରେ ବ୍ୟସ୍ତ ଥିଲି। ପୁଅ ଯୋଗୁଁ ମାନେ ଶୁଣିଲେ, ବବୁଲ ଶୁଣିଲା ମନ ଦୁଃଖ କରୁଛନ୍ତି ବୋଲିକି, ମା ଶୁଣିଲେ ତାକୁ ଭଲ ଲାଗିଲାନି ଯେ ସେ ଆସିକି ତାଙ୍କ ମନ ଫ୍ରି ହେବ ବୋଲି ଦୁଇ ଜଣ ଯାକୁ ନେଇଯାଇଛନ୍ତି। ରାଜାକୁ ବି ରାମକୁ ବି ଦୁଇ ଜଣ ଯାକୁ ନେଇଯାଇଛନ୍ତି। କାରଣ ରାଜାକୁ ଦ୍ୱିପହରେ ନେଇଯାଇଥିଲା, ରାମକୁ ଟ୍ୟୁସନ୍ ସାରିକି ଆସିଲା ପରେ ନେଇଛି, କାଲି ସେ ପଳେଇ ଆସିବେ। ତ ସେ ଦୁଇ ଜଣ ଯାକ ଗାଁକୁ ପଳେଇଛନ୍ତି। ତ ଘରେ ବୋଉ ତ ଟିଭି ସାଉଣ୍ଡ ଶୁଭୁଥିବ, ବୋଉ ବସିକି ଟିଭି ଦେଖୁଛନ୍ତି। ମୋ ମୁଣ୍ଡ ଏତେ ଜୋର ବିନ୍ଧା ହେଉଛି ଯେ ଆଉ କୁହନ୍ତୁନି। କାହାର କାହାର ଅଏଲି ସ୍କିନ୍ କହିବେ, ମୋର ତ ଯେଉଁ ଭଳିଆ ଅଏଲି ସ୍କିନ୍ କୁହନି। ତ ଫେସ୍ ୱାଶ୍ ବି କରିନି ମୁଁ, ଟୋଟାଲି ଉଠିକି ଘରୁ ରୁମ୍ରୁ ବାହାରକୁ ଯାଇନି। ବାପାଙ୍କୁ ଖାଲି ଚା କରିକି ଦେଇଥିଲି, ବୋଉଙ୍କୁ ବି ଚା, ମୁଁ ବି ଚା ପିଇଥିଲି, ଆଉ କିଛି ଖାଇନୁ। ସକାଳର ଭଜା ଭଜି ହେଇଥିଲା, ସବୁ ଅଛି। ଭାଇ ଆସିଲେ ଯାହା ଆଉ ଟିକେ କରିବି, ଭାତ ଖିଆ ହେବ। ତ କ'ଣ ମୁଣ୍ଡ ଏତେ ଜୋରେ ବିନ୍ଧା ହେଉଛି, ମୋ ଆଖି ମାନେ କୁହନି ଫାଟିଗଲା ଭଳିଆ ମୁଣ୍ଡ ବିନ୍ଧା। ତ ଚାଲନ୍ତୁ, ଭାବିଲି ଆଉ ଆଜି ତ କିଛି ବ୍ଲଗ୍ ବନେଇବାକୁ ଇଚ୍ଛା ହେଲାନି, ତ ସେଥିପାଇଁ କିଛି ବି ବନେଇଲିନି ନା। ବବୁଲ ଆସିଲା, ପିଲାଙ୍କୁ ନେଲା, ସବୁ କାମ ହେଉଥିଲା। ଡବୁଲ ବି ଆସିଲା, ଆଜି ମାଲ ଆସୁଥିଲା, ଖାଲି ହେଲା, ସବୁ ହେଲା। କିଛି ଆଜି ବ୍ଲଗ୍ ବନେଇବାକୁ ମୋର ଇଚ୍ଛା ନାହିଁ, ମୁଡ଼୍ ବି ନାହିଁ। ତ ଯେମିତି ଯାହି ତାହିକି ବ୍ଲଗ୍ ବନେଇଦେଲି। କହିଲି କ'ଣ ଗୋଟେ କାଲି ଦିନଟା ବି ବନେଇନି, ଆଜି ଦିନଟା ବି ବନେଇନି, ତ ପ୍ରୋବ୍ଲେମ୍ ହେଇଯିବ, ତ ସେଥିପାଇଁ ବନେଇଦେଲି। ତ କାଲିଠୁ ଭଲରେ ବ୍ଲଗ୍ ଦେବା ପାଇଁ ଚେଷ୍ଟା କରିବି। ଯାହା ବି ହଉ, ଲାଇଫ୍ଟା ଗୋଟେ ପଟେ, ସବୁ କାମ ଗୋଟେ ପଟେ। ଆଉ ତ କାଲିଠୁ ନିହାତି ବ୍ଲଗ୍ ଦେବା ପାଇଁ ଟ୍ରାଏ କରିବି। ତ ରହୁଛି, ସମସ୍ତଙ୍କୁ ଟାଟା, ବାଏ ବାଏ। ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେବା। ଭାବିଲି ଆପଣଙ୍କୁ କହିଦେବି ଆଜି ଦିନ ଆଗ କ'ଣ କ'ଣ କଟିଲା ଘଟିଲା ବୋଲି। ଆଉ ମୋର ତ ଅଫ୍ ସେମିତି ରହିବ ପୁଅ ଗଲା ପର୍ଯ୍ୟନ୍ତ, ରହିଲା ପର୍ଯ୍ୟନ୍ତ, ସେଟଲ୍ ହେଲା ପର୍ଯ୍ୟନ୍ତ। ତ ତା ସମସ୍ତଙ୍କର ମନ ଦୁଃଖ ଅଛି। କ'ଣ ଆଉ କରିବା? ଆମ ବବୁଲୁ ଆମ କୁନି ପୁଅକୁ କହୁଛି, ତୁ ପଢ଼ିବୁନି, ତୁ 300 ମାର୍କ ଜମାରୁ ଆଣିବୁ, ମାସକୁ 10-15 ହଜାର ରୋଜଗାର କରିବୁ ଯେ ସେଇଥିରେ ଆମେ ଚଳିଯିବା, କିନ୍ତୁ ଯିବୁନି ବାହାରକୁ। ମୁଁ କହିଲି, ଆଉ ତୁ କେତେ ଚାଲାକ ମ, କି କଥା ତାକୁ ଶିଖଉଛୁ। ତ କହୁଛି, ବାବା ତୁ ଦେଖ, ତୁ ଗଲେ ମୁଁ ରହିପାରିବିନି ତୋତେ ଛାଡ଼ିକି, ତୁ ସେଥିପାଇଁ ତୁ ଯିବୁନି। ତ ଛାଡ଼ନ୍ତୁ, ମା ବାପାଙ୍କ ମନ କଥା କେହି ବୁଝିପାରିବେନି। ତ ସିଏ ଗୋଟେ ଅଲଗା ଇମୋସନ୍, ଗୋଟେ ଅଲଗା ଇମୋସନ୍ ଗୋଟେ। ତ କ'ଣ କରିବା ସାଙ୍ଗମାନେ, ଯାହା ଲାଇଫ୍ରେ ଥିବ ସେୟା ହେବ। ପିଲା ତ ପୁଣି ବାହାରେ ଜବ୍ କଲେ ନିକାଇକି ବର୍ଷ ବର୍ଷ ଯାଇକି ରହୁଛନ୍ତି। ପିଲାର ଭବିଷ୍ୟତ ପାଇଁ ସବୁ ଆଖି ବୁଜିବାକୁ ପଡ଼ିବ। ତ ହଉ ସାଙ୍ଗମାନେ, ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ପୁଣି କାଲି ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖା ହେବି। ରହୁଛି, ଟାଟା, ବାଏ ବାଏ।